ନମସ୍କାର, ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମହାସ୍ନାନ ବିଧି ସମ୍ପନ୍ନ ପରେ ଅଷ୍ଟମୀରେ ହୁଏ ମାଙ୍କର ମୁଖ୍ୟ ସନ୍ଧି ପୂଜା। ମହାଷ୍ଟମୀର ଶେଷ ଦଣ୍ଡ ଏବଂ ମହାନବମୀର ଆଦ୍ୟ ଦଣ୍ଡର ମଧ୍ୟକାଳୀନ ସମୟକୁ ସନ୍ଧି ସମୟ କୁହାଯାଏ। ତେବେ ଶାସ୍ତ୍ର ବିଧି ଅନୁସାରେ ଶାରଦୀୟ ଏବଂ ବାସନ୍ତୀ ଦୁର୍ଗାପୂଜାରେ ଏହି ସନ୍ଧି କାଳ ହିଁ ଦେବୀଙ୍କୁ ବଳି ଦେବାର ପ୍ରଶସ୍ତ ସମୟ ବୋଲି ନିର୍ଦ୍ଧାରଣ କରାଯାଏ। ଆଉ ଏହି ସମୟରେ ହିଁ ମାଙ୍କ ପାଖରେ ବଳି ପ୍ରଦାନ କରାଯାଏ। ତେବେ ପୂର୍ବରୁ ଜୀବମାନଙ୍କୁ ବଳି ଦିଆଯାଉଥିବା ବେଳେ ଆଜିକାଲି ଲାଉ, ପାଣି କଖାରୁ ଏବଂ ବୋଇତି କଖାରୁ ବଳି ଦିଆଯାଉଛି। ଓଡ଼ିଶାରେ ଏହି ଦିନ ମହିଳାମାନେ ଶାଢ଼ୀ, ଫେଣି ଇତ୍ୟାଦି ଆଣି ମାଙ୍କ ପାଖରେ ଭୋଗ କରିସାରିବା ପରେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ତେବେ ନବମୀରେ ନବମୀ ପୂଜା ଅବସରରେ ମାଙ୍କ ପୀଠରେ ମାଛ ଭୋଗ କରାଯାଇଥାଏ। କଟକର ଆଲିସା ବଜାର ଏବଂ ଚାନ୍ଦିନୀ ଚୌକ ପ୍ରଭୃତି କେତେକ ପୂଜା କମିଟି ମଧ୍ୟ ନବମୀ ପୂଜାରେ ବଡ଼ ଧରଣର ମାଛ ଭୋଗ କରିଥାନ୍ତି। ଦଶମୀରେ ଘଟ ବିସର୍ଜନ ଏବଂ ଭସାଣି। ଦଶମୀ ପୂଜା ମାଙ୍କର ଅନ୍ତିମ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଓଡ଼ିଶାର ଅନେକ ଅଞ୍ଚଳରେ ଅପରାଜିତା ଫୁଲରେ ମାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାକୁ ଯାଇ ସାହିର ମହିଳା ଏବଂ ଝିଅମାନେ ବିଦା କଲାବେଳେ ବହୁତ ଜୋରରେ କାନ୍ଦ ବୋବାଳି ମଧ୍ୟ କରିଥାନ୍ତି। ଏହା ସହିତ ଅନେକ ପରମ୍ପରାରେ, ଯେପରିକି ବେଙ୍ଗଲୀମାନଙ୍କର ପରମ୍ପରାରେ ମହିଳାମାନେ ସିନ୍ଦୁର ଖେଳ ମଧ୍ୟ କରିଥାନ୍ତି। ଅନେକ ସ୍ଥାନରେ ସିନ୍ଦୁର ଖେଳର ପ୍ରତିଯୋଗିତା ମଧ୍ୟ ହୁଏ। ତେବେ ଏହି ଦିବସର ପ୍ରମୁଖ ଭୋଗ ଦହି ପଖାଳ ଅଟେ। ଶରତକାଳୀନ ଦୁର୍ଗା ହୁଅନ୍ତୁ ଅଥବା ବାସନ୍ତୀ ଦୁର୍ଗା ପୂଜା, ଏଥିରେ ମୂର୍ତ୍ତି ସ୍ଥାପନ କରାଯାଇ ଜୀବନ୍ୟାସ କର୍ମ ସହିତ ପୂଜା ନିୟମ ପ୍ରଣୟନ କରାଯାଉଥିଲେ ମଧ୍ୟ ଘଟ ସ୍ଥାପନ ଜନିତ ପୂଜା ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। ବିଭିନ୍ନ ଭାବରେ ମୂର୍ତ୍ତି ପୂଜାର ଆଦର ବଢ଼ିଥିଲେ ମଧ୍ୟ ସେହି ମୂଳ ତତ୍ତ୍ୱକୁ ବାଦ ଦେବା ଆଦୌ ସମ୍ଭବ ନୁହେଁ। ବାସନ୍ତୀ ଦୁର୍ଗାପୂଜା ବିଶେଷ ଭାବରେ ପାଳନ କରାଯାଇଥାଏ। ଅନ୍ୟପକ୍ଷରେ ଶରତକାଳୀନ ଦୁର୍ଗାପୂଜା ଏବେ ସାର୍ବଜନୀନ ପୂଜାର ସ୍ୱୀକୃତି ପାଇସାରିଛି, କିନ୍ତୁ ଉଭୟ ପୂଜା ଏବଂ ତା'ର ବିଧିବିଧାନ ପ୍ରାୟତଃ ସମାନ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ଶାରଦୀୟ ଦୁର୍ଗାପୂଜା ଅବସରରେ ଦଶଭୁଜା ମା ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ନିବାରଣ କରନ୍ତୁ। ଏହି ଦଶହରାକୁ ଆପଣମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତୁ। ଏହା ସହିତ ସରକାରଙ୍କ ତରଫରୁ ଦିଆଯାଇଥିବା କୋଭିଡ ଗାଇଡ଼ଲାଇନକୁ ମଧ୍ୟ ପାଳନ କରି ଆପଣମାନେ ଦଶହରା ପୂଜାକୁ ମନ ଭରିକି ଉପଭୋଗ କରନ୍ତୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।